କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଜଗନ୍ନାଥ। ଆଜ ହଉଛେ ପବିତ୍ର ମକର ସଂକ୍ରାନ୍ତି, ଯେନ୍ ଦିନେ କି ଦେବଙ୍କର ଦେବ ମହାଦେବ ଆଉ ମହାପ୍ରଭୁ ଜଗନ୍ନାଥ ମକର ବସିଛନ୍। ଲୋକଙ୍କର ବିଶ୍ୱାସ ହୋଇଛେ ଯେ ଇଦିନେ ଯଦି ଦୁଇଟା ବନ୍ଧୁ ମକର ବସିଥିଲେ ତାଙ୍କର ବନ୍ଧୁତା ଜନମ ଜନମ ଯାଏ ବଞ୍ଚି ରହିଛି ବୋଲି। ସେଥିର୍ଲାଗି ତ ଇ ଦିନକେ ସବୁ ଗାଁରେ ବହୁତ ଧୁମଧାମ ସେ ମନା ହେସି। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ସୁନ୍ଦରଗଡ଼ ଜିଲ୍ଲାର ମଙ୍ଗସପୁର ଗାଁ ନିକେ, ଯେନ୍ଠାନେ କି ବହୁତ ଧୁମଧାମ ଭାବେ ମନା ହଉଛେ ମକର ଯାତ୍ରା। ତ ଆସୁନ୍ ଦେଖମା କେନ୍ତେ କରି ମକର ଯାତ୍ରା ମନଉଛନ୍ ଆର୍ ଇଥିର୍ ବାବଦେ ଗାଁ ଲୋକମାନେ କାଣା କହୁଛନ୍।
ମୁଇଁ ଆମର୍ ଇ ଜଗନ୍ନାଥ ମନ୍ଦିରର ପୂଜକ ଏ। ମୋର୍ ନାଁ ହଉଛେ ଦୟାମୟ ମହାପାତ୍ର। ପହିଲେ ମୋର୍ ବାପା କରୁଥିଲେ, ଅଜା କରୁଥିଲେ, କିନ୍ତୁ ଦୀର୍ଘ ମୁଇଁ ବି 30 ବରଷ ହେଲାନ ଜଗନ୍ନାଥ ମନ୍ଦିରର ପୂଜା କରିଯାଉଛେଁ। ଆମର୍ ଇଟା ଇ ଆମର୍ ହରିହର ମିଲନଟା ଦୀର୍ଘ 55 ବରଷ ହେଲାନ ଆମର୍ ଇ ମଙ୍ଗସପୁରରେ ଚାଲୁ ରହିଛେ। ଆଉ ଇ ଅଞ୍ଚଳବାସୀ ମାନେ ବହୁତ ଖୁସି ସେଥିର୍ କାଜି, ଇ ହରିହର ମିଲନକେ ଦେଖବାର୍ କାଜି। ଆଉ ସମସ୍ତେ ମାନେ ଖୁସି ହେଇକିରି ଆଏସନ୍, ଭଗବାନର ଆଶୀର୍ବାଦ ପାଏସନ୍। ସମସ୍ତଙ୍କର ବିଶ୍ୱାସ ଅଛି ହରିହର ମିଲନଙ୍କର ମହାପ୍ରଭୁ ଦର୍ଶନ କଲେ ସବୁ ରୋଗ ବ୍ୟାଧି ଦୁଃଖ ଯିବା, ମନସ୍କାମନା ପୂର୍ଣ୍ଣ ହେବା, ସମସ୍ତଙ୍କର ବିଶ୍ୱାସ ରହିଛି।
ମୋର୍ ନାଁ ସୁରଭି ପଣ୍ଡା ଆଉ ଆମର୍ ଗାଁ ହଉଛେ ମଙ୍ଗସପୁର। ବହୁତ ବର୍ଷ ଧରିକରି, ଦୀର୍ଘ ବର୍ଷ ଧରିକରି ଆମର୍ ମକର ଯାତ୍ରା ମଙ୍ଗସପୁର ନେ ହଉଛେ। ଆଉ ଇ ମକର ଯାତ୍ରା ନେ ବହୁତ ବଜାର, ମୀନା ବଜାର ନୁ ଧରିକରି ଦୁକାନ ପତର ବହୁତ ବହୁତ ଦୁକାନ ଆସୁଛେ। ଆଉ ବହୁତ ଦୂରନୁ ଲୋକମାନେ, ଆମର୍ ବନ୍ଧୁବାନ୍ଧବ ବହୁତ ବହୁତ ଆସୁଛନ୍। ଆଉ 2 ବର୍ଷ ହେଲା 2 ଦିନ ଧରିକରି ନାଟକ କରୁଛନ୍। ଆମର୍ ଯେନ୍ ନାଟକଟା କରସନ୍, ଆମର୍ ମଙ୍ଗସପୁରର ଭାଇମାନେ, କଳାକାର ଭାଇମାନେ ସମସ୍ତେ ଶିଖିଛନ୍। ଆଉ ସେ ନାଟକଟା ବହୁତ ସୁନ୍ଦର ଭାବରେ କଲେ ଆଉ ବହୁତ ଲୋକ ବି ଆସିଥିଲେ, ଅଂଶଗ୍ରହଣ କରିଥିଲେ। ଆଉ ପ୍ରଭୁଙ୍କର ଦର୍ଶନ ଲାଗି, ଜଗନ୍ନାଥ ଭଗବାନ ଲାଗି ସମସ୍ତେ ବହୁତ ଦୂରନୁ ଆସୁଛନ୍ ମଙ୍ଗସପୁରକେ ଦେଖବାର୍ ଲାଗି। ଆଉ ଭଗବାନ ଜଗନ୍ନାଥଙ୍କ ଏନ୍ତା ଦୟା ଲାଗିଥାଉ ଯେ ପ୍ରତିବର୍ଷ ଏନ୍ତା ମକର ଯାତ୍ରା ହେଉଥାଉ। ନମସ୍କାର।
ଜୁହାର, ଆଉ ମୋର୍ ନାଁ ହଉଛେ ଖୁସି ପଟେଲ। ଆଉ ଇ ଗାଁନେ ସବୁ ବର୍ଷ ଏନ୍ତା ମକର ଯାତ୍ରା ହେସି। ଆଉ ଆମର୍ ଗାଁନେ ଏନ୍ତା ସବୁବେଲେ ମକର ଯାତ୍ରା ହଉଥାଉ। କେତେ ସୁନ୍ଦର, ବହୁତ ଭଲ୍ ଲାଗୁଛେ। କେତେ ଦୁକାନ ବଜାର ଆଇଛେ। ଆଉ ଆମର୍ ଘର୍ ନେ ଫେର୍ କେତେ କୁନୁଆ ବାକି ଆଇଛନ୍। ଆଉ ଅପେରା ବି ହଉଛେ ଆଉ ସଞ୍ଚାର ବି ହଉଛେ। ଧନ୍ୟବାଦ।
ମୋର୍ ନାଁ ହଉଛେ ଶୁଭମ ପଟେଲ। ଆମର୍ ଇଟା ହେଇଗଲାନ 55 ବରଷ ମକର ଯାତ୍ରାଟା ସୁରୁଖୁରୁରେ ଚଲେଇକିରି ଆସୁଛନ୍। ଆମର୍ ବଡ଼ଗରା ଯେନ୍ ପୁରୁଣା ପୁରଖାଗରା ଅଛନ୍, ବଡ଼ଗରା ଚଲେଇକିରି ଆଉଛନ୍। ତ ସେଟାକେ ଏଖେନ୍ ଆମର୍ ଯୁବା ମଞ୍ଚର ଯେନ୍ ଅଛନ୍ ମଙ୍ଗସପୁରର, ସେଗରା ଏଇଟା ଆମର୍ ହେଇଗଲାନ 5 ବରଷଟେ ଯୁବା ମଞ୍ଚ ଯେତେ ପିଲା ଅଛନ୍ ସେଟା ସୁରୁଖୁରୁରେ ଭଲସେ ଚଲେଇକିରି ଆଉଛନ୍। ଆଉ ଯେନ୍ ସଞ୍ଚାରଟା ଆମର୍ ଅଛେ ସେଟା ବହୁତ ପୁରୁଣା ଯୁଗର ଏ।
ନମସ୍କାର, ମୋର୍ ନାଁ ବିନ୍ଦୁ ପଟେଲ। ଆପଣମାନକେ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ।
ଆଉ ଆଜି ଆମର୍ ଗାଁର ମକର ଯାତ୍ରା କାଲି ବାସି ଥିଲା ଆଉ ଆଜି ବି ହେବା, ଯେନ୍ଟାକି ରାତି ଅପରା ଅଛେ। ବହୁତ ସାରା ମେଲା ବି ଲାଗିଛେ। ଆମେ ଦେବାରିନୀ ମାନେ, ଦେରେନ୍ ମାନେ ଆଇଛୁଁ। ଆମେ ବହୁତ ଗେଟ୍ ଟୁଗେଦର ହେଇଛୁଁ। ଆଜି ଛୁଟି ଅଛେ 2 ଦିନ, ବହୁତ ସାରା ଏନ୍ଜୟମେଣ୍ଟ। ଛୁଆମାନେ, ଶାଶୁ ସବେ ଆଇଛୁଁ। ଏଇଟା ଆମର୍ ଶାଶୁଘର ଆଉ ଆମେ ଝାରସୁଗୁଡ଼ା ଯେହେତୁ ରହିସୁଁ, ହେଥିଲାଗି ଛୁଆମାନେ ବି ବହୁତ ଖୁସି ଅଛନ୍। ଏନ୍ତା ସବୁ ଗେଟ୍ ଟୁଗେଦର ଛୁଆମାନକେ ଦେଖିକିରି ମକର ସଂକ୍ରାନ୍ତି ଯାତ୍ରା, ମେଲା, ମକର ମାନେ ବଏସନ୍, ବହୁତ ଖୁସି ଲାଗ୍ସି। ଏଇଟା ସବୁ ଆଗ ମାନେ ପରମ୍ପରା ଏଖେନ୍ ନାଇଁ ହେବାର୍, ବହୁତ କମ୍ ଦେଖ୍ବାର୍ ଲାଗି ମିଲୁଛେ ଯେନ୍ଟାକି ଗାଁ ମାନକେ। ସେଟା ଆପଣମାନେ ବି ଆସୁନ୍ ଆଉ ଦେଖୁନ୍ ମଙ୍ଗସପୁରର ମକର ସଂକ୍ରାନ୍ତି ଯାତ୍ରା। ଆଉ ବହୁତ ବହୁତ ଏନ୍ଜୟମେଣ୍ଟ କରୁଛୁ। ଆଉ ଏଇଟା ଗଏଁଠ୍ ଚ୍ୟାନେଲ୍ ଥି ଆମର୍ ଭାଇକେ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ କରିକିନା ଆଗକେ ବଢ଼ୁନ୍।
ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲକେ ସ୍ୱାଗତ। ଆଜ୍ଞା, କାଣା କହିବେ, ଦେଖବାର ମିଲୁଛି କି ବହୁତ ସୁନ୍ଦର ଭାବେ ମକର ଯାତ୍ରା ହଉଛି, ତାର ସାଙ୍ଗେ ହଜାର ହଜାର ସଂଖ୍ୟାକେ ଭିଡ଼ ହଉଛି, ତ ସେ ଭିଡ଼କେ ଦେଖିକରି କେମିତି କାଣା ବ୍ୟବସ୍ଥା କରାଯାଇଛି?
ହଁ ଆଜ୍ଞା, ମୁଁ ହେଲି ଏ କମିଟିର ତାର ମାନେ ସମ୍ପାଦକ। ଆଉ ଏଇଟା ଆମର ତ ଏଇଟା 55ତମ ଏଇଟା ଚାଲିଛି। ଏଇଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆଉ ଗାଁ ଲୋକ, ଆମ ଆଖପାଖର ଲୋକଗୁଡ଼ାକ ମଧ୍ୟ ଆସିଗଲା ଏଠି ବହୁତ ସୁନ୍ଦର ଭାବରେ ସହଯୋଗ କରୁଛନ୍। ସମସ୍ତଙ୍କର ମାନେ ବନ୍ଧୁତ୍ୱରେ ମାନେ ଆମର ଏ ମକର ଯାତ୍ରାଟା ସୁନ୍ଦର ଭାବରେ ପରିଚାଳିତ ହେଉଛି। ଆଉ ଶାନ୍ତି ଶୃଙ୍ଖଳା ପାଇଁ ଆମର ଏଠି ଯୁବକ ସଂଘ ଅଛନ୍ତି, ସେମାନେ ମଧ୍ୟ ସଜାଗ ହୋଇକି ରାତି ସାରା ଏଠି କାମ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆମ ଏ ଗାଁରେ ଏତେ ଦିନ ପର୍ଯ୍ୟନ୍ତ ମାନେ କୌଣସି ପ୍ରକାର ବିଶୃଙ୍ଖଳା ଦେଖା ଦେଇନାହିଁ। ଆଉ ଆମର ଶାନ୍ତି ଶୃଙ୍ଖଳା ସହିତ ଆଜି ଆମର ଏଇ ମକର ଯାତ୍ରା ଚାଲିଛି।
ତ ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣବା ଲାଗି ଚାହିଁମୁ, ଦେଖବାର୍ କେ ମିଲୁଛି କି ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛି, ତ ଯେହେତୁ ମକର ଯାତ୍ରା ହଉଛି, ତ କାଣା କେନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖାଯାଇଛି?
ପ୍ରଥମ ଦିନ ଆମର ମଙ୍ଗସପୁର ଗ୍ରାମର ଯୁବକ ସଂଘ ମାନେ ସେମାନେ ତାଙ୍କର ନାଟକ ମଞ୍ଚସ୍ଥ କଲେ। ଆଜି ଆମର ପଟୁଆବେଡ଼ାର ଯୁବକ ବନ୍ଧୁମାନେ ସେମାନେ ତାଙ୍କର ନାଟକ ମଞ୍ଚସ୍ଥ କରିବେ ଆଜି।
ନିଶ୍ଚିତ ଭାବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯଦି କହିବା ଲାଗି ଯିମା, ତାହେଲେ ଯେନ୍ ମଙ୍ଗସପୁର ଗାଁରେ ଯଦି କହିପାରମା ଯୁବକ ପିଢ଼ି ଅଛନ୍, ସେମାନେ ଆଗେଇ ଆସିଛନ୍ ଆଉ କେନ୍ତେ କରି ଏଇ ଯାତ୍ରାଟା ଭଲ ଭାବେ ହେଇପାରବା ସେଥିର୍ଲାଗି ସେମାନେ ବି ଲାଗି ପଡ଼ିଛନ୍। ଆଉ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମର କଥା କମା, ତାହେଲେ 2 ଦିନ ଧରିକରା ଏଇ ଜାଗାରେ ଅପେରା ହଉଛି, ତାର ସାଙ୍ଗେ ସାଙ୍ଗେ ସୁନ୍ଦର ଭାବେ ଏଇ ଜାଗାରେ ସଞ୍ଚାର କାର୍ଯ୍ୟକ୍ରମ ବି ରଖାହେଇছে। ତ ଆପଣମାନେ ଦେଖିଲେ କେନ୍ତେ କରି ମଙ୍ଗସପୁର ଗାଁନେ ବହୁତ ଆନନ୍ଦ ଉଲ୍ଲାସେ ହରି ଆଉ ହରିଙ୍କର ମିଲନ ହେଇଥିଲା। ଯଦି କହିବାର ଲାଗି ଯିମା, ତାହେଲେ ଲୁକି ଯାଉଥିବାର କଳାକେ ବଞ୍ଚେଇ ରଖବାର ସାଙ୍ଗେ ସାଙ୍ଗେ କେନ୍ତେ କରି ଏଇ ଗାଁର ଜୁଆନ ମାନେ ଆଗକେ ପଳେଇ ଆସିଛନ୍ ଏଇ ଗାଁର ଯାତ୍ରାକେ ଆଗକେ ବଢ଼ାବାର ଲାଗି। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।